ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆସିଲା ବଡ଼ ଅପଡେଟ୍। ଉପସାଗରୀୟ ଦେଶମାନଙ୍କ ଉପରେ ହମଲା ବନ୍ଦ କରିବାକୁ ରାଜି ହୋଇଛି ଇରାନ୍। ତେବେ ଏଥିପାଇଁ ରଖିଛି ବଡ଼ ସର୍ତ୍ତ। ଆମେରିକାକୁ ସାହାଯ୍ୟ ବନ୍ଦ କଲେ ଯାଇ ଇରାନ ଆକ୍ରମଣ ବନ୍ଦ କରିବ ବୋଲି କହିଛନ୍ତି ଇରାନ ରାଷ୍ଟ୍ରପତି ମାସୁଦ୍ ପାଜେସ୍କିଆନ୍। ତେବେ ଇସ୍ରାଏଲ ଏବଂ ଆମେରିକା ସହ ଯୁଦ୍ଧ ଭିତରେ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ତେହେରାନ ପକ୍ଷରୁ ହୋଇଥିବା ହମଲା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଇରାନ ରାଷ୍ଟ୍ରପତି। ଚାଲିଥିବା ଯୁଦ୍ଧରେ ଇରାନ କେବେ ବି ଆତ୍ମସମର୍ପଣ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମାସୁଦ୍। ସେପଟେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଦେଶର ପାନୀୟ ଜଳ ପ୍ରକଳ୍ପ ଉପରେ ଆମେରିକାର ଆଟାକକୁ ନେଇ କଡ଼ା ଭାଷାରେ ନିନ୍ଦା କରିବା ସହ ଏଭଳି କୁତ୍ସିତ ଆକ୍ରମଣ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଇରାନ ଗସ୍ତରେ ପରମାଣୁ ଅସ୍ତ୍ର ନିର୍ମାଣର କୁପରିଣାମ ଭୋଗୁଛି ଇରାନ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଯୁଦ୍ଧକୁ ବିଳମ୍ବରେ ଓହ୍ଲାଇ ଆମେରିକାକୁ ସହଯୋଗର ହାତ ବଢ଼ାଇଥିବା ବ୍ରିଟେନ ଉଦ୍ଦେଶ୍ୟରେ ତାତ୍ସଲ୍ୟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ବ୍ରିଟେନ ଆମର ସବୁ ସମୟରେ ବଡ଼ ସହଯୋଗୀ ଭାବରେ ରହିଆସିଛି, କିନ୍ତୁ ମଧ୍ୟପ୍ରାଚ୍ୟକୁ ଏବେ ଦୁଇଟି ଏୟାରକ୍ରାଫ୍ଟ ପଠାଇଥିବାରୁ ଯୁଦ୍ଧକୁ ନେଇ ସେମାନେ ଗୁରୁତ୍ୱ ଅନୁଭବ କରୁଥିବା କହିଛନ୍ତି ଟ୍ରମ୍ପ। ତେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କଠୁ ସେ କିଛି ସହାୟତା ଚାହୁଁନଥିବା କହିଛନ୍ତି, କାରଣ ଯୁଦ୍ଧକୁ ଜିତି ସାରିବା ପରେ ଆଉ କୌଣସି ଦେଶର ଯୋଗଦାନର ଆବଶ୍ୟକତା ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଅଭିମାନ ଭରା ଉକ୍ତି ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଟ୍ରୁଥରେ ଉଲ୍ଲେଖ କରିଛନ୍ତି। ସେପଟେ ଯୁଦ୍ଧରେ ରୁଷ ଇରାନକୁ ସହଯୋଗ କରୁଥିବା ପ୍ରଶ୍ନରେ ଟ୍ରମ୍ପ କହିଛନ୍ତି ଯେ ଏବେ ସୁଦ୍ଧା ସେଭଳି କିଛି ସୂଚନା ମିଳିନାହିଁ। ଯଦି ସେପରି ହୋଇଥାଏ, ତେବେ ରୁଷ ଠିକ୍ କରୁନାହିଁ ବୋଲି ଟ୍ରମ୍ପ କହିଛନ୍ତି।
You said it wasn't the right side in that event, but he was asking whether you have indications of whether Russia is supporting Iran somehow in this.
No, I haven't had that. I have had no indication of that whatsoever. If they are, they're not doing a very good job because Iran is not doing too well.
What about the Strait of Hormuz? There's no traffic really going through it right now.
Well, that's, the